Hi friends, good morning. ଆଶା କରୁଛି ସମସ୍ତେ ଭଲ ଥିବେ ଆଣ୍ଡ ଖୁସିରେ ଥିବେ। ସକାଳୁ ସକାଳୁ ମୋ ରୋଷେଇ ଆରମ୍ଭ ହେଇଯାଇଛି। କାଲି ଦିନ ସାରା ଯାକ ଉପାସ, ସକାଳୁ ଆସିକି ଅଣ୍ଡା, ଏତେ ଅଣ୍ଡା କରିଦେଉଛି, ମାନେ କାହିଁକି ଅଣ୍ଡା ଗୁଡ଼ା ରହିଲେ ଖରାପ ହେଇଯିବ ନା, ସେଥିପାଇଁ କରିଦେଉଛି। ଇଏ ଖାଇଦେବେ, ପୁଅ ଖାଇବେ। ତ ଏଠି ପୁରା ସବୁ ପ୍ୟାକିଂ ପତ୍ର ହେଇଯାଇଛି ଯିବା ପାଇଁ। ଆଉ ଗୋଟେ ସେଇଠି ବସିଗଲା। ରେଡ଼ି? ରେଡ଼ି?
ଚାବି ଦେଇଦେଲୁ ନା ଗେଟ୍ର?
ହଁ, ଖାଲି ଚାବିଟା ପଡ଼ିବ।
ଘର ଚାବି ଦେ। ତ ଫୋନ୍ ଆଣିଛୁ? ହଁ, ସୌରଭ ଫୋନ୍ ଉଠଉନା। ହଁ,
ଚାବିଟା ନେଇଯାଅ। ଆସିଲା ବେଳେ ସବୁ
ଚଲ ଚଲ ଚଲ, ତୁ ଗାଡ଼ିରେ ବସ। ସେପଟେ ବୁଲି ଯାଉନୁ, ବସି ପଡ଼ିବୁ, ଯାଉନୁ, ବସି ପଡ଼ିବୁ ନା, ପାଣି ନାହିଁ, ସେ ଉଠିକି ଯାଇ ବସି ପଡ଼ିବୁ ଆରାମସେ। ଏଠି ଦ୍ୱାର ମୁହଁ ଖୋଲିକି ଆରାମସେ ବସି ପାରିବୁ। ପୁରା ଖୋଲିବୁନି, ଧୀରେ ଖୋଲିବୁ।
ବାଏ ବାଏ।
ହୁଁ।
ତ ଏଇ ଦୋକାନକୁ ଯାଇଛନ୍ତି। ଇଏ କେମିତି ହଉଛି, ଇଏ ଅମୁଲ କୁଲ ପିଇବ ବୋଲି ପାଗଳା କରିଦଉଛି। ନା ଅନାନି, କଣ ପିଇବୁ? କଣ ପିଇବୁ ତୁ? ବାବା କଣ ଆଣିବେ? ବାବା କଣ ଆଣିବେ କହ? ବାବା କଣ ଆଣିବେ? ବାବା କଣ ଆଣିବେ? କଣ ଖାଇବୁ? କଣ? କାଇଁ ଟ୍ରାକ୍ଟର ଦେଖିଛ? ଟ୍ରାକ୍ଟର ଯାଇଛି, ଦେଖିଛ? କାର କାଇଁ? କାର କାଇଁ? ଏ ନେଇକି ଆସିଗଲାଣି ଅମୁଲ। ଇଏ କିନ୍ତୁ ହଉଛି।
ହାଲକା ଥଣ୍ଡା ଅଛି।
ଏବେ ଥଣ୍ଡା ଅଛି, ଥଣ୍ଡା ଅଛି, ପରେ ପିଇବୁ। ଏବେ ପିଇବୁ ନା? ଗରମ ନର୍ମାଲ ଦେଖିକି ଆଣିଲେନି।
ନର୍ମାଲ ନାହିଁ। ଏଠି ଷ୍ଟ୍ରବେରୀ ଟିକେ ରଖିଛି।
କିଏ ଖାଇବ? ଧର, ବାସ୍ ଖାଲି ଏମିତି ଖୋଲିଦେ। ନେ, ଦେଖାଉଛି ଧନ।
ତାର ବର୍ତ୍ତମାନ ଇଚ୍ଛା ହଉଛି ଅମୁଲ କୁଲ ପିଇଦେ। ତାର ଯୋଉଠି ଦେଖେ ବାବା ଉଁ ଉଁ, ପେଟରେ ହାତ ମାରିଦେଇକି। ଆଜ୍ଞା।
ନା, କେମିତି ନାଚୁଥିଲୁ ଏବେ? ମୁଁ କରି କେମିତି? ଯା ଯା।
ହାତ।
ଆ ଯା ଧନ, ଯା, ଯିବୁ ଇ ମୁକି।
ହଁ, କକ ଦଉଛି। ତୁ ଖାଇସାରେ, ଖାଇସାରେ।
ଘରୁ ଆସିଥିଲା ଅଣ୍ଡା କଷା ଆଉ ଡାଲି ଭାତ। ସେ ତାକୁ ଖାଇବନି, ସେ ଖାଇବ କକ ବୋଲି, କକ ଖାଇବ ବୋଲି କାନ୍ଦି ପକାଇଲାନି ଛୁଆ। କଣ ଖାଇବୁ? ଅଣ୍ଡା ଖାଇଦଉନୁ, ଅଣ୍ଡା ଖାଇଦଉନୁ ଟିକେ, ଅଣ୍ଡା ଟିକେ ଖାଇଦେ। ହଉ, କକ ଖାଇବୁ, କକ ଖାଇବୁ।
उस बॉक्स में से काफी सारा सामान खाली कर दिया लेकिन बाकी वो साड़ी मैंने अपने पास रख ली और उस साड़ी को अपने साथ
ଅଣ୍ଡା କଷା, ଡାଲି, ଭାତ ତ ଘରୁ ବନେଇକି ଆଣିଥିଲି, ସେ ତାକୁ ରାସ୍ତାରେ ଖାଇଦେଲୁ ଆମେ। ଏବେ ଆମେ ଶୋଇପଡ଼ିବୁ ଏଇଠି, ସେ ତାଙ୍କର ଗାଡ଼ି ଚଲେଇବେ, ଆମେ ମା ପୁଅ ଶୋଇପଡ଼ିବୁ ପଛରେ।
जिसमें मैं ये क्या पहन कर आई हूँ, लेकिन मैं बहुत खुश थी क्योंकि मैं आसमान से देख रही मेरी माँ को ये बताना चाहती थी कि माँ देखो, ये साड़ी सच में बहुत खराब दिखती है।
ସେ ଏବେ ଖାଉଛନ୍ତି, ଖାଇକି ସେ ତାଙ୍କର ଗାଡ଼ି ଚଲେଇବେ, ଆମେ ମା ପୁଅ ଏଇ ପଛରେ ଶୋଇପଡ଼ିବୁ। ମୋ ମୁଣ୍ଡ ବିନ୍ଧୁଛି, ନିଦ। କାଲି ଉପାସରେ ଦିନ ସାରା, ସେଥିପାଇଁ ଆଜି ଟିକେ ମାନେ ଅଲଗା ପ୍ରକାର। ସକାଳୁ ସକାଳୁ ଭାତ ଖାଇଦେଲା ବେଳକୁ ମାନେ ଦେହ ହାତ କେମିତି ହେଇଯାଉଛି। ଆମେ ମା ପୁଅ ତାର ପଛରେ ଶୋଇପଡ଼ିବୁ। ଆଉ ଜଣେ ପୁଅ ତାର ଚିକେନ ଖାଇବ ବୋଲି କାନ୍ଦିଲାଣି ନା, ଚିକେନ ଖାଇବି ମାନେ କକ। ଅଣ୍ଡା ଖାଇବୁ ନା, ଭାତ ଖାଇବୁ ନା, ଡାଲି ଖାଇବୁ ନା, କିଛି ଖାଇବୁ। ଆଉ ଗୋଟେ ଭାଇ ଡବା ଖୋଲିକି, ଡବା ଖୋଲିବୁନି, ଏମିତି ହଉଛି।
जिंदगी से जुड़ी इस अच्छी कहानी अगर आपको पसंद आती है तो मुझे ज़रूर बताइए।
ଚିକେନ କେତେ ଆଣିବୁ? ହାଫ୍ ପ୍ଲେଟ୍ ନା କ୍ୱାର୍ଟର?
ईमेल कर सकते हैं। ईमेल आईडी है podcast
ଦେଖ, ଭଲ ଚିକେନ ଥିବ ଯଦି, ରାଗ ମାଗ ଥିବ ଯଦି ଖାଇପାରିବ ନା କଣ ସେ।
myradiocity.com पर।
ଗୋଟେ ଦେ ବସ୍।
ଏଥିରେ କୋକ ବାବା କୋକ ଆଣିଦବ ହେଲା।
ଜଣେ କକ ନେଇକି ଆସୁଥିଲ।
ମସଲା ଖାଇବୁ? ରାଗ ଖାଇବୁ? ସେ ମସଲାକୁ ଭାବୁଛି କକ। ନେ ଖା ଖା। ବାବା ଆଣିଦବ କହିଲି ନା, ବାବା ଆଣିଦବ। କି ରାଗ ତାର ଦେଖ। ବାବା କକ ଆଣିଦବ। ତୁ ଖାଉନୁ, ଅଣ୍ଡା ଖାଉନୁ। ଖାଇସାରି ଥାଳି ଦଉଛନ୍ତି। ଯିବୁ ନା ତୁ ଜାଣି ସସ୍ପେନ୍ସ ବା ମାରିବ। ସେଠି ଖୋଲି ପ୍ୟାଣ୍ଟ ଖୋଲି କରିଦବ। ତାକୁ ଜଣା ଅଛି ନା, ସେଇଭଳିଆ ସେ ମାନେ ମୁତେ ପଦା ମୁତୁଛି। ହେଇଗଲା। ପେଣ୍ଟ ଟିକେ ଦେ, ପେଣ୍ଟ ଟିକେ ଦେ, ଟିକେ ଦେ ପ୍ୟାଣ୍ଟ। ହଁ, ଦେଖିଲୁ ତ, ପୁରା ମାନେ ଅଲଗା ବାଟୁ ଟିକେ ଦେଇଯିବ। ଅନା ନା ଧନା, ଏଇଭଳିଆ ପ୍ୟାଣ୍ଟ କଲି ନା। ହେଲା, ବସେଇ ଦେଇଦେଲ। ଟିକେ ରଖିଦେ, ଆଉ କିଛି କାମ ନାହିଁ। ଆଉ ମୁଁ ଦେଇଦିଅ, ମୁଁ ଦେଇଦିଅ। ଟିକେ ରଖିଦିଅ। ଆଗ ଠିଆ ହେଇ କଣ କରୁଛି? କୁଡ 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 କରୁଛି। ତମେ ବା କୋକୋ ଖାଇବ କହିଲ, ବାବା ଦେଖୁଛନ୍ତି କୋକୋ ଅଛି କି ନାହିଁ। ତମେ ଯିବ? ତମେ ନ ଗଲେ ହବନି। ହଉ ଯିବ, ବାବାକୁ ଡାକୁଛି, ଯିବ। ତମେ ଡାକ ପକାଅ, ଏଇ ଡାକ ପକ, ବାବା ଆସିକି ନେଇଯିବ। ଡାକ ପକାଅ, ଡାକ। ଯାଇଥିଲ ଚିକେନ ଆଣିବା ପାଇଁ, କଣ କହିଲା?
ଏ କହିଲେ ଦେଶୀ କାଟିଦେବି ତମ ପାଇଁ ଗୋଟେ, ମାନେ 2 ପିସ୍ ଦରକାର ପୁଅ ଖାଇବା ପାଇଁ, ମାନେ ଦେଶୀ କାଟିଦବ।
ତୁ ଖାଉନୁ, 2:30 ହେଲାଣି ଆସିକି ଖାଉନି ଗୋଟେ ଛୁଆ। ଏଇଟା କଣ? ଏଇଟା ଗୋଟେ ଅଛି ଗୋଟେ କଣ ତୋ ପାଇଁ ପଚାରିବୁ ଯେ ଲୋକ ଥକିଯିବ। ସେଇଟା ଆଗ ଲଗେଇ ଦଉନୁ ନା, ପଛେଇବ ନା ଗାଡି। ଦେଖ ଦେଖ, କିଛି ପୁଣି ପଛେଇକି ୟା ପାଇଁ ଆସିତେ ପଡ଼ିଲା। କାଇଁ, ଏଠି ନନଭେଜ ମିଳିବ ନା? ଆଉ ଗୋଟେ ବଦମାସ ଏଇ କୋଉଠି ଶୋଇଛି ଦେଖନି। ତୁ କେମିତି ଚିକେନ ଖାଉଥିଲୁ? ଆଉ ଟିକେ ଖାଇଲୁ, ଖାଇଲୁ, ଆଉ ଟିକେ ଖା ତୁ ଟିକେ।
କେମିତି ଧନ ଲେଗ ପିସ୍ କେମିତି ଖାଆନ୍ତି?
କେମିତି ଖାଉଥିଲୁ ଲେଗ ପିସ୍? ଏତେ ବଦମାସ, ତାକୁ କହିଲି ବୋଲି ସେ ନାଜରେ ଶୋଇଗଲା।
ଏ
ଏ କେମିତି ଶୋଇଛି ଦେଖନି ବଦମାସ। କେମିତି ଖାଉଥିଲା ଧନ ଲେଗ ପିସ୍ କହିଲ, କହିଲ, କହ, କୁହ। ତାକୁ ଆମେ ଅନେଇ ଦେଲୁ ବୋଲି ସେ ନାଜ ଯାଇକି ସେଇଠି ଶୋଇ ପଇଲା ଯାଇକି। ଏତେ ବଦମାସ। ଏଠି ଏରୋପ୍ଲେନ ଉଡୁଛି ନା, ଏଇଟା ହେଲିକପ୍ଟର, ତମ ହେଲିକପ୍ଟର ଏଟା।
ଦୂରେଇକି ରଖିଦଉନୁ। ହେଲିକପ୍ଟର ଉଡୁଛି, ସୂର୍ଯ୍ୟ କିରଣ ପଳେଇବ ନା ହେଲିକପ୍ଟର ବନ୍ଦ ହେଇଯିବ।
ଏ ଶୁଭ ଭଲ ଆଇଲୁ ଚିକେନ ଲେଗ ପିସ୍ ଖାଇକି ଆଇଲୁ, ଆଇଲୁ।
ସେ ଦେଖିଲା ମତେ।
ତୁ ପିନ୍ଧିବୁ? ସେ ତାର ଚଷମା କଣ ନଉଛି?
ତା ଚଷମା ଦେ,
କଣ ନବୁ, କଣ ନବୁ, କଣ ନବୁ? ମୁଁ ଦଉଛି, ଦଉଛି, ଦଉଛି। କଣ ନବୁ କହ, ନବୁ?
ଚଷମା ମାଗିଲାଣି।
ବାବା ପିନ୍ଧୁଛି, ପୁଅ ବି ରହିପାରୁନି। ଆଜ୍ଞା ବାବା, ଆଜ୍ଞା ବାବା, ଆଜ୍ଞା।
ତୁ ବି ପିନ୍ଧ, ତୁ ବି ପିନ୍ଧ।
ପିନ୍ଧ। ହଁ, ମୁଁ ପିନ୍ଧିବି। ହଁ, ମୁଁ ପିନ୍ଧି। ହଁ, ମୁଁ ମାମା ବି ପିନ୍ଧିବ। ପିନ୍ଧୁନୁ ତୁ, ତୁ ପିନ୍ଧ, ସିଧା କରିକି ପିନ୍ଧ। ବାବାରେ, ପୁରା ତ ହିରୋ।
ଧନ ଏମିତି କରିଦେ, ପୁଷ୍ପା ଝୁକେଗା ନାହିଁ କରିଦେ ପୁଷ୍ପା, କର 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 କର, ଟିକେ କର ଟିକେ, କର ଟିକେ, କର ଟିକେ, କର ଟିକେ ପୁଷ୍ପା।
ସିଏ କହିବନି, ସିଏ ତାର ତା ମଜାରେ ଅଛି। କଣ ଏଇ ତା ଚଷମା ପିନ୍ଧିବା, ସେଇଠି ଲୋକ ଚଷମା ପିନ୍ଧନ୍ତି। ଏଇଟା ପିନ୍ଧିବୁ, ଏଇଟା ପିନ୍ଧ। ତମେ କାଟିଦେଲ, ସେ ପୁଅ ବି କାଟିଦେଲା, ସେ ବି ରଖିଦବ,
ଏ ପୁଅ କାହାର? ମୋର ପା କାହିଁ।
ସେ ବି ରଖିଦବ। ଦେ, ରଖିଦେ, ଦେ।
ମୁଁ ଯାହା କରିବି ସେ ସେୟା କରିବ।
ତମେ ରଖିଦେଲ, ସେ ରଖିଦେଲା। ଏତେ ଭଲ
ମୁଁ ଆଜି ପୁଣି ପିନ୍ଧିବି।
ନା। ଭୋକ ଲାଗିଲାନି ନା?
ନାଗିଲାନି। ଆଉ ଅଣ୍ଡା ଭାତ ଖାଇଦବ ନା, ଅଣ୍ଡା ଡାଲି ଭାତ।
କୋକୋ ଧନ, ଅଣ୍ଡା ଖାଇବୁନି? କହୁଛି କୋକୋ ଖାଇବି।
କୋକୋ କେମିତି ଖାଆନ୍ତି? ଏମିତି ଏମିତି କରି ଖାଇଦିଅନ୍ତି। ଲେଗ ପିସ୍ ଏଇଭଳିଆ ଯେତେବେଳେ ଖାଉଥିଲା ଆମେ ଅନେଇଦେଲୁ ବୋଲି। ଇସ୍, ଅନା କ୍ୟାମେରା କର ଟିକେ। ଲେଗ ପିସ୍ ଖାଉଛି।
ଏଇଠି ମିଳିଯିବ ବୋଧେ।
ଦେଖନି କୋଉଠି ମିଳିବ। ଆମେ ସମସ୍ତେ ଖାଇ, ମୁଁ ଖାଇକି ଶୋଇକି ଉଠି ସାରିଲିଣି, କିନ୍ତୁ ମୋ ପୁଅ ଖାଉନି। 3ଟା ହେଇଗଲାଣି। କୋଉଠି ଗୋଟେ ମିଳିଯାଇଥାନ୍ତା। ଇଏ ବି ପଚାରିଲେଣି, 4-5ଟା ଦୋକାନ ବୁଲିକି ପଚାରି ସାରିଲେଣି, କିନ୍ତୁ ମିଳୁନି। ସେ ପୁଣି ହୋଟେଲକୁ ଗଲେ ପଚାରିବା ପାଇଁ। ପୁଅ ତ ପାଗଳା କରିଦଉଛି ପୁରା କକ କକ କରିକି। ମିଳିଲାନି ବୋଧେ, ପଳେଇ ଆଇଲେଣି। ଫାଇନାଲି ଚିକେନ ମିଳିଗଲା। ନର୍ମାଲ ଗ୍ରେଭି ହେ ନା?
ତୁ ଏତେ ପଚାର ନା, ମିଳୁନଥିଲା ନର୍ମାଲ ଗ୍ରେଭି।
ଆଉ କଣ ନା, କକ ମିଳିଯାଇଛି। ଖାଇବୁ ଏବେ? ଏବେ ଖାଇବୁ? ଗୋଟେ ଛୋଟ ଦୋକାନରେ, ଏଇ ଦୋକାନରେ ମିଳିଛି। ଏଟା କଣ ଢାବା ଭଳିଆ ଛୋଟ ଢାବାଟା ଗୋଟେ ଅଛି, ସେଇଠି ମିଳୁଛି। ସେଇ ଯାଇଛନ୍ତି ନେବା ପାଇଁ। ପୁଣି କୁଆଡ଼େ ସେଠି ମିଳିଲାନି ନା କଣ? ହଁ ତ କହିଲା, ସେପଟ ଦୋକାନକୁ ଗଲେଣି।
ମାଲୋ ମା,
କଣ ହେଲା କୋଉ ଫାଇନ୍?
ଫାଇନାଲି ଫାଇନାଲି ଚିକେନ ମିଳିଲା ଭାଇ। 80 ଟଙ୍କାରେ 2 ପିସ୍ ଦେଲା ମାତ୍ର।
ଏ ଯା ଦେଲା ମାନେ ଛୁଆ ତ ପାଗଳା କରିଦବ।
ତ ଚାଲ ଚାଲ, ପଛକୁ ଯା, ଖାଇଦଉଛ।
ଆଉ ତାକୁ ଇଏ କାଟତେ ପଡିବ ନା ଥାଳି, ସିଏ ଖାଇବ କହୁଛି।
ଥାଳି ସେଇଠି ଅଛି ବା।
ହଉ ହଉ,
ଧନ, ଭାତ ଆଉ କକ ଖାଇଦେ ମିଶେଇକି ଯା।
ନା ହଉଛି ଭାତ।
ତୁ ଅଳ୍ପ ଖଣ୍ଡେ ବାଡ଼, ସେ ଖାଇଦବ ସେ।
ଭାତ ଖାଇଦବୁ ଧନ, କକ ସହିତ ଭାତ ଖାଇଦବୁ। ହଉ, ଭାତ ଖାଇଦବୁ, ନହେଲେ ମୁଁ
ଏଇ ଖାଇଦେ ଭାତ, ଚୁପ୍।
କଚର ହଉ, ଆଗକୁ କକ ଖାଇବ। ଏଠିକା ଏଠିକା
ରାଗ ହବ, ଥାଳିରେ ନେଇ ନୁଙ୍ଗୁରା ମୁଗୁରା କରି ଚାରି ପକେଇକି।
ନେଇ ଥାଳିଟା।
ମାଲୋ ମା,
ହଁ, ନେଇକି ଆ ଥାଳି। ପଡ଼ିଯିବ। ହଉ, ଥାଳି ଦେ ମତେ। ତୁ ସାଇଡ୍ ତୁ ସାଇଡ୍ ତୁ ସାଇଡ୍ ସାଇଡ୍ ସାଇଡ୍। ହଁ, ସାଇଡ୍ ଥାଳି ଧ।
ମୋ ଦେହ ଫାର ଯେମିତି ନ ଲଗାଏ।
ହଉ, ଥାଳି ଧରିକି ବଇଛି କେମିତି।
ମୋ ଦେହ ହାତ କଣ ହେଲାଣି ବେ? ଇଚ୍ଛା ହଉଛି ମଦ ଫଦ ପିଇଦେମି ବୋଲିକି।
ହଁ, କକ ଦଉଛି।
ଆଉ କାମ ଚାଲିଥିଲା, ଗାଡ଼ି ଗୋଟେ ବ୍ୟାଟେରୀ ଫ୍ୟାଟେରୀ ଖରାପ ହେଇଯାଇଛି, କାମ କରୁଥିଲୁ। 12:47 ହେଇଗଲା। 12:47ରେ ଉଠିଲୁ
ବ ତ ଉପରେ ବ, ଉପରେ ବ, ମୁଁ ଖୋଲୁଛି।
6:20।
ଉପରେ ବ ନା, ମୁଁ ଖୋଲି ଦଉଛି। ତଳେ ବସିବୁ।
କଣ ଖାଲି ଟେନସନ ଟେନସନ ଜୀବନରେ ବାବା, କଣ କରିବ?
ଆସ୍ତେ ଆସ୍ତେ ଟିକେ ଗାଡ଼ି ଚଲା।
ଆସ୍ତେ ଆସ୍ତେ କଣ, ମୁଁ ଶୋଇ ପଡ଼ିବି ନା ମୁଁ ଆଉ।
ର ର, ସେଠି ବସିଥା, ମୁଁ ଯାଉଛି। ସେଠି ଚୁପଚାପ ବ।
In 400 meters, turn right.
ହାତ ଦବୁନି, ହାତ ଦବୁନି, ମୁଁ ଯାଉଛି।
କନେକ୍ଟେଡ କରିଦେବି।
ଚିକେନ ସେ ସିଝେଇକି ରଖିଥିଲା ନା? ମୁଁ ତମକୁ କଣ କୁହେ? ମୁଁ ମାନେ ଚିକେନକୁ ସିଝେଇକି ରଖିଥିବ ପୁରା। ଖାଲି କୋଇଲା ମାନେ ସେ ଖାଲି ମସଲା ଦବ।
ଧନ କଣ ଭାଇ, ହସଦେ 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 ଧନ, ହସଦେ ହସଦେ ହସଦେ।
କି ରାଗ। ଆଉ
ଜିଦି କରିକି ଚିକେନ ଆଣିଛି, ଆଣିକି ନା ଚିକେନ ନିଜେ ଖାଉଛି ନା କାରି ଖାଇ ଦଉଛି। ଧନ ଦେବେ ନେଇ ଦେ ଚିକେନଟା।
ନେଇଯାଅ। ସେ ଖାଇବୁ ନା? ଖାଇବୁ ନା? ଏବେ ଖାଇବୁ ନା କଣ?
ମାରୁଛି ସମସ୍ତଙ୍କୁ, କହୁଛି ମୁଁ କାରି ଦେବିନି। ଏଇ ନେ ନେ ନେ, ଚିକେନ ନେ, ଦେ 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 ଦେ।
ବଦମାସର ଗୁରୁ, ମୁହଁଟାକୁ ଶୁଖେଇକି।
ଭାରି ବଦମାସ, ଏତେ ବଦମାସ କେମିତି ହେଲା କେଜାଣି? ତା ମା ପୁରା ଡେଟ ତା ମା ଭଳିଆ ହେଇଛି ଆଉ।
କଣ ଖାଉଛ? ଏଇକୁ ଖାଉଛ? ବାବା ସହିତ ଯାଇକି ନେଇକି ଆଇଲ? ବାବା ଆଣିଦେଲେ?
ଚିକେନ ଖାଇଲା, ଯାଅ ଟିକେ ଖଣ୍ଡେ ଚିକେନ ଖାଇଲା। ଚିକେନ ଚିକେନ ହଉଥିଲା, କିନ୍ତୁ ଚିକେନ ଏତେ ଖାଇଲାନି। ଯାଅ ଟିକେ ମିକେ ଖାଇଦେଲା, ତାପରେ ପୁଣି ଏକୁ ଧରିକି ବସିଗଲା।
ଗାଡ଼ିରେ ଗୀତ ଚାଲୁଥିଲା ତ ବାପ ପୁଅ ଡ୍ୟାନ୍ସ କରୁଛନ୍ତି, ତ କପିରାଇଟ୍ ଆସିଯିବ ବୋଲି ମୁଁ ମ୍ୟୁଟ୍ କରିଦେଇଛି।
ଏଇଠି ବସ। ଧନ, ତୁ ଗାଡ଼ି ଚଲେଇ ଦେବୁନି ମତେ? ତୁ ଆସିକି ଷ୍ଟାରିଂ ଧରିକି ବୁଲିବୁ। ହଁ, ତୁ ଯିବୁ, ତୁ ଚଲେଇବୁ। ହଁ, ଚଲା। ହଁ, ଆଚ୍ଛା, ଡାକ୍ତରଖାନା ଯିବୁ। ଓ ମାଲୋ, ଏ ସବୁ କହି ପକଉଛି।
ପଚାର ପଚାର।
ମାତ୍ର ଆଉ 1.5 କିଲୋମିଟର ବଞ୍ଚିଛି, 1.5 କିଲୋମିଟର ବଞ୍ଚିଛି। 10 ମିନିଟର ରାସ୍ତା, ଘଣ୍ଟେ ହେଲା ଏଇଠି ଆମେ ଛିଡ଼ା ହେଲୁଣି। ପୁରା ଜାମ୍, ମାନେ ସାଂଘାତିକ ଜାମ୍ ଲାଗିଛି ଏଇନା। ଏଠି ଆଗରେ ପଛରେ ଦେଖନ୍ତୁ, ପୁରା ଆଗ ପଛ ଜାମ୍ ଏକଦମ।
କିଏ ଶୁଆଇଦେଲା ଏତେ?
ଧନ ଶୁଆଇ ଦେଇଥିବ। ଧନ, ସେ ଧନ ତାର ଉପରେ ଟ୍ରେନ ଯାଉଛି, ସେ ଟ୍ରେନ ଦେଖିକି ବହୁତ ଖୁସି ହେଉଛି। ଦେଖ ଖୁସି କେମିତି ଏ ଟ୍ରେନ ଟ୍ରେନ କହିକି। ଟ୍ରେନ କାଇଁ? ଓ ଟ୍ରେନ, ଓ ସବୁ ଲାଇଟ୍ ଅନ୍ କରିଦେଲାଣି ସେ ଟ୍ରେନ ଦେଖିବେ ବୋଲି।
ପଡ଼ିଗଲା।
ଏ ଟ୍ରେନ ଉପରେ ଲାଇଟ୍ ଥୋଡ଼ି ନା ପଡୁଛି, ଟ୍ରେନ ଅନ୍ଧାର ଚାଲିଛି। ଗୋଟେ ଘଣ୍ଟା ହେଇଗଲାଣି ବସୁଛୁ ଏଇଠି। ଧନ, କଣ ଖାଇବା ଅର୍ଡର କରୁଛୁ? ଅର୍ଡର କରିଦେ। ହଉ, କରିଦେ, କରିଦେ, କରିଦେ। ଉଠେଇ କହିଦେ, କହିଦେ ପାଣି ଗ୍ଲାସ। ହଁ, କହିଦେ ପାଣି ଗୋଟେ ବୋତଲ। ଏଣିକ ନା, ଏଣିକ ନା, ଏଇଠିକ ନା। ପାଣି ଗୋଟେ ବୋତଲ ଆଉ ଭେଜ ଥାଳି କହିଦେଲୁ।
ଓକେ। ସୋନା ବାବା, ସୋନା ବାବା,
ଅର୍ଡର ଆସିକି ସାଙ୍ଗେ ସାଙ୍ଗେ ଅର୍ଡର କରିଦେଲାଣି ଖାଇବା ତାର। ଫାଇନାଲି ଆସିକି ରୁମ୍ରେ ପହଞ୍ଚିଲୁ।
ରୁମର ହାଲତ ଏଇଭଳିଆ।
ଏଇଭଳିଆ ରୁମ୍, ଗରିବ ଲୋକ, କଷ୍ଟମଷ୍ଟ ଯାହା ହଉ ଗୋଟେ ରୁମ୍ ମିଳିଗଲା।
ଗୋଟେ ରାତିରେ ଏସି ବାଲା ରୁମ୍,
ଏସି ବାଲା ରୁମ୍, ଆଜି ଏସି ଚଲେଇକି ଶୋଇମି।
ଏସି ବାଲା କିନ୍ତୁ 1000 ଟଙ୍କା। ଆଉ କେତେ ଭଲ ମିଳିଥାନ୍ତା 1000 ଟଙ୍କାରେ।
ଠିକ ଅଛି, ତୁ ଶୁଣୁ।
ତ ଏବେ ଯାଉଛୁ ଆମେ ଖାଇବା ପିଇବା କ'ଣ ଦେଖିବା, ଅଛି ତ ଖାଇବା, ଆଉ କିଛି ଆଣିବା ପାଇଁ ଯାଉଛନ୍ତି। ଦେଖିବା କ'ଣ ଆଣୁଛନ୍ତି, କ'ଣ କରୁଛନ୍ତି।
ଧନ, କଣ ଖାଇବୁ ତୁ କହ? ଏଇ ସେ ଆଗରୁ ସିମ୍ପଲ କରିସାରିଲାଣି।
କ'ଣ ଖାଇବୁ? କ'ଣ କ'ଣ ତ କୋକ ନା ଛେନା ଗୁଡ଼? ହଁ, ଆ
କୋକ।
ଦେଖ, ଆ କୋକ ନା ଫକ? ହଁ, ଏମିତି ଲେଗ୍ ପିସ୍ ଖାଆନ୍ତି ତ, ଆଙ୍ଗୁଳିଟାକୁ କାଟି ଖାଇଦଉନୁ। ମୁଁ ଆସିକି ସେମିତି ରହିଛି, ମୁଣ୍ଡ ଫୁଣ୍ଡ ଅବସ୍ଥା। ମୁଁ ପାନି ଆଣିବା ପାଇଁ ଭୁଲି ଯାଇଛି, କିଛି କୁଣ୍ଡେଇ। ସକାଳୁ ଯେମିତି ଥିଲି ସେମିତି ନା। ସକାଳେ ମୁଣ୍ଡ କୁଣ୍ଡେଇଥିଲି ଠିକ୍ସେ, କୁଣ୍ଡେଇ ନଥିଲି, କିଛି ଲଗେଇ ବି ନଥିଲି, ସେମିତି।
ସକାଳେ ଉଠେ, ଦିନ 10ଟାରେ ଉଠେ।
ହଁ, ଯାଇକି ତମେ ବାହାରି ଆଇଲ 11ଟା ସୁଦ୍ଧା ବାହାରିଲ ନା?
11ଟା ନା 12:30ରେ ତ, 11ଟା କଥା କହନା ତୁ ଆଉ।
ମିଛ।
ସାଢେ
ଆମେ ଏଇ ହୋଟେଲରେ ରହୁଛେ, ବଡ଼ ହୋଟେଲରେ। ତ ଏ ଗାଡ଼ିରେ ଧନର ଜୁତା ରହିଯାଇଛି, ଜୁତାଟା କାଢ଼ିବି।
ହାତକୁ ବିନ୍ଧିଲା, ଖସ। ଚପଲ କାଇଁ?
ଚପଲ ଆଗରେ ଅଛି ନା ସୁଟା।
ଚପଲ ପିନ୍ଧ ଧନ, ଚପଲ ପିନ୍ଧିବୁ ନା କଣ ପିନ୍ଧିବୁ? ସୁ ପିନ୍ଧିବୁ
ସୁ ପିନ୍ଧେ, ସୁ ପିନ୍ଧେ।
ତ ସୁ କାଇଁ?
ସୁ ସେଇଠି ଠିଆ ହେଇଯିବା ଆଗରେ ବସ, ସେଠି ବସେଇ ଦିଅ।
ବସ୍,
ଏଟିଏମ୍ରେ ପଇସା ଉଠେଇବନି?
ଠିକ ନେଇ ଆସିଛି।
ନେଇ ଆସ। ସୋନୁ ବାବା, ଏଠି ଥଣ୍ଡା ବିଲକୁଲ ନାହିଁ, ବିଲକୁଲ ଥଣ୍ଡା ନାହିଁ ଏଠି।
ଝାଳ ବାହାରିଗଲାଣି।
ଆଇସ୍ ଆଇସ୍ ଖାଇବ? ମାଲୁକୁ ଟାଣୁଛ କ'ଣ ଏମିତି? ଆଇସ୍ ଖାଇବ? ହଉ, ତା ଚେନ୍ଟା ଲଗେଇ ଦିଅ। ବାବା ଦେଖା, ଚେନ୍ ଲଗେଇ ଦିଅ। ବାବାକୁ ଦେଖା, ଚେନ୍ ଲଗେଇ ଦିଅ, ଚେନ୍ ଲଗେଇ ଦିଅ।
ଥଣ୍ଡା ନାହିଁ ତ ଜ୍ୟାକେଟ କାଇଁ ପିନ୍ଧୁଛୁ?
ସେ ପିନ୍ଧିଥାଉ ଛୁଆଟା, ଆଉ ଥଣ୍ଡା ତ ବିଲକୁଲ ନାହିଁ।
ଚାଲ ଆମେ ଯିବୁ।
ମାନେ ବରେଲି ଯେତିକି ଥଣ୍ଡା, ଏତେ ଟିକେ ବାହାଘର ଫାହାଘର ଥାଏ ନା, ଏଇ ଯେ ରିସେପସନ୍ ବଗେରା ଥାଏ ନା, ସେଥିପାଇଁ ବୁଲୁଥିବ। ବାବା କାହିଁକି ଆମେ ଯୋଉ ହୋଟେଲ ରହୁଛେ ତା ବାହାରଟା ଏଇଭଳିଆ ନଜାରା।
ଧୀରେ ଧୀରେ।
ଧନ, ଚାଲ ଚାଲ ଚାଲ।
ଯିବା।
କଣ
କଣ?
କଣ ଏ ଶୁଣ, ତାକୁ ନିଅନି, ବିଲକୁଲ ନିଅନି।
रूम चाहिए क्या सर जी? फैमिली होटल बगल में नया खुला,
ତ ଏଠି ବାପ ପୁଅ ଡ୍ୟାନ୍ସ କରୁଛନ୍ତି। ତ ଭାବିଥିଲି ଗୀତରେ ଡ୍ୟାନ୍ସ କରୁଥିଲେ,
कहाँ यहाँ पे है क्या?
ये बगल में नया खुला देख लीजिए।
ତ କପିରାଇଟ୍ ଆସିବ ବୋଲି ଗୀତଟା ମୁଁ
हम कितना में दोगे रूम?
750 रुपये बिना हाँ हाँ, गाड़ी है, गाड़ी पार्किंग है, चाहिए 1000 रुपये मिलेगा।
750। गाड़ी रखेंगे कहाँ? गाड़ी कहाँ रखेंगे? और फायदा क्या है?
कब तक रुकना है आपको मैम?
कल सुबह तक।
हाँ तो देख लीजिए
क्या 1000 रुपये नहीं चाहिए, 500 रुपये तक।
कितने तक का जाते। अरे मैम आप ज़्यादा ही कर रहे हैं, 750 कर देना।
कितने का आएगा?
चलिए 750 कर देना। कौन से होटल में रुके मैम?
आइस ले आए? नहीं आइस
ये विश्वनाथ में ना, तो वहाँ तो 1000-1200 लगा होगा।
1000।
हाँ हाँ तो
ଦେଖିଲୁ, ଟେଷ୍ଟି ଟେଷ୍ଟି କହୁଛି, କାମୁଡ଼ିକି ଦେ। ଜଣେ କାମୁଡ଼ିବ, ତା ମୁହଁରେ ଦବ। ଜଣେ କାମୁଡ଼ିକି ତା ମୁହଁରେ ଦବ, ସିଏ ଖାଇବ। ଚଢ଼େଇକି ତୁ କା ନିଜେ ଖା, ଆଣି ଯେମିତି ନିଜେ ଖା। ଦେଖେ କେମିତି କନେ ସେ ଖାଇବ। ଏଇଭଳିଆ ଛଡ଼େ ଜଣେ କାଟିବ, କାଟିକି ଚଢ଼େଇ ଭଳିଆ ମୁହଁରେ ଦେଇତେ ପଡ଼ିବ, ତାହେଲେ ଖାଇବ। ତାକୁ କାଖେଇ ନିଅ, ସେ ଚଢ଼େଇ ଭଳିଆ ତାକୁ ଦବ, ସେ ଖାଇବ। ଚଢ଼େଇ ଉଠି ଯାଇଛି ଉପରକୁ, ତଳେ ଆଉ ହବନି। ଏମିତି କାମୁଡ଼ିକି ତାକୁ ଦବେ, ଆଉ ତଳେ ଚଲିଲେ ହବ ନା। ଏଇ ଚଢ଼େଇ, ଏଇ ଚଢ଼େଇ, ଚଢ଼େଇ ଛୁଆ। ନହେଲେ ନମ କରିଦେଲୁ। ଠାକୁର କଣ ନମ କର, ଠାକୁର ନିଏ। ହଉ, ଏବେ କୁଆଡ଼େ ଯିବୁ? ଏବେ କୁଆଡ଼େ ଯିବୁ? ଏବେ କୁଆଡ଼େ ଯିବୁ? ସିଧା ଠାକୁରକୁ ଜୁହାର ହେଲା, ସିଧା ଏପଟକୁ ହାତ ଦେଖେଇଲା। କୋପଟେ ମୁଁ ଦେଖଉଛି, ସିଧା ଏଇପଟକୁ ହାତ।
ऐसे थोड़ी आने देता वो बाहर।
କୋଉଠି ଯିବୁ? କୋଉଠିକି ଯିବୁ? ଚାଲ, ନେଇକି ଚାଲ। ଇଏ ଗୋଟେ ଛୁଆ। ଆଉ ହେଲା ହୋଟେଲ କେତେ ବଡ। ଆସ ଆସ ଆସ। କାଖେଇନି ତାକୁ ଟିକେ, କାଖେଇନି।
ଗାଡ଼ି ଭିତରେ କିଛି କାଢ଼ିବାର ଅଛି ଆଉ?
ନା, କଣ ଗାଡ଼ି? ଆମ ଗାଡ଼ି ରହିଲା ସେଠି। ଗାଡ଼ି କତି ଯିବ ନା କି? ସିଡ଼ି ଚଢ଼ି ସିଡ଼ି ଯିବାରେ ସିଡ଼ି ପଳେଇବା।
ହୁଁ, ଲିଫ୍ଟରେ ଯିବୁ ନା କଣ? ସେଠୁ ଚାଲ। ହଁ, ଖରାପ ହେଇଛି।
ଲିଫ୍ଟ ଖରାପ ହେଇଯାଇଛି ବାବା, ଲିଫ୍ଟ ଖରାପ ହେଇଯାଇଛି।
ଲିଫ୍ଟ ଖରାପ ହେଇଛି, ଚାଲ।
ବଢିଆ ହେଇଛି, ଏଇଟା ରାଉଣ୍ଡ ହେଇକି ବୁଲିକି ଯାଉଛି ନା, ବଢିଆ ହେଇଛି, ଭଲ ଦେଖାଯାଉଛି।
ଦୌଡ଼।
ଏଇଠି ଆମେ ଯଦି ଭବିଷ୍ୟତରେ ଯଦି ଘର କରିବା ନା, ତ ଏଇଭଳିଆ ଗୋଟେ ସିଡ଼ି କରିବା, ରାଉଣ୍ଡ ହେଇକି ଆସିବ।
କହିଦିଏ ଯା, 102କୁ ରୁଟି, 102ରେ ରୁଟି ପଠେଇଦେବେ।
102।
ଟୁ।
अंकल जी, 102ରେ 5 ପଠେଇଦେବେ। घी मत लगाने इसमें।
ହଁ, ଓନ୍ଲି ରୋଟି, ପାଞ୍ଚ ରୋଟି 102 पे।
मैं इसको बोल देती हूँ, घी लगा देना। ଏଇଠି ୱାଇଫାଇ ଲାଗିଛି ତ
ଏ ତଳକୁ ପାଇବନି,
କନେକ୍ଟ କଲେ ଦେଖାଯିବ।
ହବନି, ପାଇବନି, ରେଞ୍ଜ ନାହିଁ।
କ୍ୟାମେରା ଆସିଗଲା, ଏବେ ଆମ ରୁମ୍ ଆସିଗଲା। ଚାବି ତ ଗାଡ଼ିରେ ଥିବେ ଏଗୁଡ଼ାର ଗାଡ଼ି।
ଆମଠୁ ମତେ କେମିତି ଲାଗେ?
ତମେ କାମୁଡ଼ି ଦେଲ ଗାଲକୁ, ତମେ କାମୁଡ଼ି ମତେ ନିଜେ ନିଜେ କାମୁଡ଼ି ଦେଇଛି ବୋଧେ। ଏ ହେଲା ଆମ ରୁମ୍।
ଚାଲ, ବାବା, ଏବେ ଖାଇବା ପିଇବା ରେଷ୍ଟ।
ଚલો, bye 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 bye.
ଚલો, ବାଏ ବାଏ କରିବି। ହଁ, ବହୁତ ଥକା ହେଇଗଲାଣି।
ତ ଏଇ ଘରୁ ଆଣିଥିଲି ଯୋଉ ଅଣ୍ଡା ତରକାରୀ, ଅଣ୍ଡା ତରକାରୀ ବଳକା। ଅଣ୍ଡା ଧର, ଅଣ୍ଡା ଖାଇବୁ ନା? ଅଣ୍ଡା ଖାଇବୁ? କକ ଖାଇବୁ? ହଉ।
ଠିକ ଅଛି ନା? ଗନ୍ଧେଇ ନା ତ?
ନା ନା, ପୁରା ବଢିଆ। ମୁଁ ଗ୍ରେଭି କରିନଥିଲି ନା।
କୁକୁଡ଼ା ଧରିକି ଚାଲିଛି। ନହେଲେ ତା ଭିତରେ କ'ଣ ଅଛି?
ଇଏ ହେଇଛି ଡାଲି। ହେଲା ଧନର ଚିକେନ, ଆହୁରି ଚିକେନ ଏଠି ଅଛି, ତମେ ଖାଇବ। ହେଲା ଅଣ୍ଡା ଘରୁ ନେଇକି ଆସିଲି ଯୋଉ ଏତିକି ଅଛି, ଗନ୍ଧ ପୁରା ବଢିଆ ଅଛି। ଏ ଡାଲି ହେଲା ଭାତ। ଭାତ ମାରି ଖାଇବୁ ତ ଚିକେନ?
ଓକେ, ଏଇଟା ହେଲା ସରିଯାଇଛି। ଅଣ୍ଡା ଥିଲା। ଆଉ ହେଲେ ରୁଟି।
ରଖିଦିଅ।
ଧନ, ରୁଟି ଖାଇବୁ ନା? ରୁଟି ଚିକେନ କରି ଖାଇବୁ? ଓକେ, ଭଲ ଦେଖାଯାଉଛି।
ବାସ୍, ଖାଇଦିଅ।
ଅନିଅନ ଖାଇବୁ? ଅନିଅନ ଖାଇବୁ? କୋଉଠି ଦେମି ଅନିଅନ? ଏଇଠି ଦେମି।
ଧନ, ଏଠି ଅନନି, ହାଇ କରିଦେ, ହାଇ କରିଦେ, ହାଏ ହାଏ କହ। ଏବେ ମୁଁ ଖାଇବି।
ଏବେ କହିଦେଲୁ ମୁଁ ଖାଇବି ବୋଲି କହିଦେ। ହଁ, ଖାଇ ମୋବାଇଲ ଦେଖି କହିଦେ।
ଏପଟେ କର, ଏପଟେ କର। ଏବେ ମୁଁ ଖାଇ କହିଦେ, ଖାଇ। ଆଉଥରେ, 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 ଆଉଥରେ।
ହଁ, ଅନିଅନ।
ହୁଁ।
ଓକେ, ଚલો ବସିକି ଖୁଆଇବି।
ଚલો ତ, ଖାଅ ଖାଅ, ମା ପୁଅ ଏବେ ଖାଅ।
ମୁଁ ଖାଇବିନି, ଧନକୁ ଖୁଆଇବି। ମତେ ବି ଭୋକ ନାହିଁ, ଧନକୁ ଖୁଆଇଦେ।
ହଉ, ଠିକ ଅଛି।
ତାପରେ ଧନ, ଚିଲି ବହୁତ ଜ୍ୟାଦା। କଣ ଖାଉଛ?
ଏଇଟା କ'ଣ? ଏଇଟା
ଉଆ।
ଫଟୋ ଖତରନାକ ପୋଜରେ ଉଠା ହେଇଛି ତାର।
ହଁ,
ଧନ, ଆଉଥରେ।
ଗୋଟେ ହାତରେ ଖାଉଛି ଚିକେନ ଆଉ ଗୋଟେ ହାତରେ ଖାଉଛି ଅଣ୍ଡା ପିଆଜ।
ସେ ଅଣ୍ଡା, ପିଆଜ, ପିଆଜ।
ଗୋଟେ ହାତ ସେ ଖାଉଛି ଚିକେନ ଆଉ ଗୋଟେ ହାତ ଧରୁଛି ସେ ପିଆଜ।
ଧନ, ସେ ଠିକ ଅଛି।
ପିଆଜ ଟିକେ ଚିକେନ ଟିକେ, ପିଆଜ ଟିକେ ଚିକେନ ଟିକେ।
ଧନ, ନା, ଏଣିକ ନା, ଏଣିକ ନା।
ବାବୁ କଣ, ବାବୁ କଣ ନେଲୁ?
बस कर पगले।
ବାବୁ କଣ, ବାବୁ କଣ? ଆମେ ସମସ୍ତେ ଖାଇସାରିଲୁ ମା ପୁଅ, ଏବେ ବାପ ଖାଉଛନ୍ତି ଅଣ୍ଡା ତରକାରୀ ଆଉ ଚିକେନ। ସେଠି ଇଏ ହେଇଛି। ଡାଲି ଖାଇବ ନା? ତ ଡାଲି ଅଛି, ଡାଲି ଭାତରେ ଢାଳି ଖାଇଦେବ। ଏ ଭାତ ଫାତ ସବୁ ଥୁଆ ହେଇଛି ଏଠି। ଅଣ୍ଡା ତରକାରୀ ଠିକ ଅଛି।
ଆଉ ଗୋଟେ ପାଣି ଅର୍ଡର ଦଉଛି ସେଠି।
ଆଉ ଗୋଟେ ପାଣି ଅର୍ଡର ଦଉଛି, ପାଣି ସରିଯାଇଛି ବୋଲି ତାକୁ କହିଲେ ପାଣି ଅର୍ଡର ଦେଲେ, ପାଣି ଅର୍ଡର ଦେ କହିଲୁ। ପାଣି କହିଛୁ? କଣ କହିଲୁ? କଣ କହିଲୁ ତୁ? କଣ କହିଲୁ? କଣ ପା? ହଉ, ଆଉ ଥରେ କହିଦଉନୁ। ତ ନେଇକି ଆସିବ ତ? ଆଉ ଥରେ କହ, ଆଉ ଥରେ କଣ ନେଇକି ଆସିବ? ବହୁତ ଜୋର ସେ କହ ତାକୁ, ଜୋରରେ କହ। ହଁ, ହେଇଗଲା। ହଁ, ହେଇଯାଇଛି। ହଁ, ଜୋରରେ କହ, କହ। ହସ ମାନୁଛି। କହିଛୁ? ହଉ, ପକେଇ ଦେଇକି ପଳେଇ ଆଇଛି। କାଳେ ତମେ ମାରିବ। ପକେଇ ଦେଇଛୁ, ପକେଇ ଦେଇକି ଦୌଡ଼ିକି ପଳେଇ ଆଇଛି।